ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆଜି ଆମମାନେ ଅଗଷ୍ଟ ମାସ 7 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ପ୍ରାତଃକାଳ ସମୟରେ ପ୍ରଥମ ବିଷୟ ଆମେ ଧ୍ୟାନ କରିବା ପ୍ରଥମ ପିତର ତାର 1 ପର୍ବ 22 ପଦ ଧ୍ୟାନ କରିବା। ପ୍ରଥମ ପିତର 1 ପର୍ବ 22 ପଦ ପଢ଼ନ୍ତୁ।
ତୁମ୍ଭେମାନେ ସତ୍ୟର ଆଜ୍ଞାବହ ହୋଇ ନିଷ୍କପଟ ଭ୍ରାତୃପ୍ରେମ ନିମନ୍ତେ ଆପଣା ଆପଣା ଆତ୍ମାକୁ ଶୁଚି କରିଥିବାରୁ ଅନ୍ତର ସହ ଏକାଗ୍ର ଭାବେ ପରସ୍ପରକୁ ପ୍ରେମ କର।
ହାଲେଲୁୟା। ପ୍ରଥମ ପିତର 1 ପର୍ବ 22 ପଦରେ ଲେଖାଯାଏ। ଏ ବିଷୟର ଅର୍ଥ ହେଉଛି, ଆଜି ଆମମାନେ ଏକ ଟପିକ ବିଷୟ ଧ୍ୟାନ କରିବା ପାଇଁ ଯିବା। ଆମମାନଙ୍କର ହୃଦୟ ସଦାସର୍ବଦା କ'ଣ ହୁଏ? ଜଡ଼ରେ ପରିପୂର୍ଣ୍ଣ ହୁଏ, ଈର୍ଷାରେ ପରିପୂର୍ଣ୍ଣ ହୁଏ, ହିଂସାରେ ପରିପୂର୍ଣ୍ଣ ହୁଏ, ଗର୍ବରେ ପରିପୂର୍ଣ୍ଣ ହୁଏ, ଅହଙ୍କାରରେ ପରିପୂର୍ଣ୍ଣ ହୁଏ, ମିଥ୍ୟାରେ ପରିପୂର୍ଣ୍ଣ ହୁଏ, ଅସତ୍ୟତାରେ ପରିପୂର୍ଣ୍ଣ ହୁଏ, ଅନେକ ଅନେକ ଇତ୍ୟାଦି ଇତ୍ୟାଦିରେ ପରିପୂର୍ଣ୍ଣ ହୁଏ। କିନ୍ତୁ ପରମେଶ୍ୱର କହିଲେ, ମୋର ମନ୍ଦିର କ'ଣ ଅଟେ? ମୁଁ କେଉଁଠି ବାସ କରିବି? ହୃଦୟରେ ବାସ କରିବି। ଯଦି ଆମମାନଙ୍କ ହୃଦୟ ନିର୍ମଳ ନଥିବ, ତାହେଲେ ଆମେ କ'ଣ ପରମେଶ୍ୱର କ'ଣ ହୃଦୟରେ ବାସ କରିପାରିବେ କି? ଆଜି ଏଇ ସମୟରେ ଆମେ ଏବେ ସେଇ ବିଷୟ ଧ୍ୟାନ କରିବା ପାଇଁ ଯିବା ଯେ ନିର୍ମଳ ହୃଦୟ ଆମମାନଙ୍କୁ ଏକ ଆବଶ୍ୟକ ଅଟେ। ହାଲେଲୁୟା। ତୁମେମାନେ ସତ୍ୟର ଆଜ୍ଞାବହ ହୋଇ ନିଷ୍କପଟ ଭ୍ରାତୃପ୍ରେମ ନିମନ୍ତେ ଆପଣା ଆପଣା ଆତ୍ମାକୁ ଶୁଚି କରିଥିବାରୁ ଅନ୍ତର ସହ ଏକାଗ୍ର ଭାବେ ପରସ୍ପରକୁ କ'ଣ କର? ପ୍ରେମ କର। ଯଦି ଆମେ ପ୍ରେମ ନ କରିବା, ଆମମାନଙ୍କର ହୃଦୟ କଦାପି ନିର୍ମଳ ହେବ ନାହିଁ। ହୃଦୟ ନିର୍ମଳ ହେବାର ପ୍ରଥମ ବିଷୟ ହେଉଛି ପରସ୍ପରକୁ ପ୍ରେମ କରିବା ଆବଶ୍ୟକ ଅଟେ। ହାଲେଲୁୟା। ଆମେ ଆପଣା ହୃଦୟକୁ ପବିତ୍ର କରିବା ଆବଶ୍ୟକ, ଯେହେତୁ ତାହା ଆମକୁ ସତ୍ୟର ଆଜ୍ଞାବହ ହେବା ପାଇଁ ସାହାଯ୍ୟ କରିଥାଏ। ହାଲେଲୁୟା। ଆମେ କାହିଁକି ହୃଦୟକୁ ପବିତ୍ର କରିବା ଆବଶ୍ୟକ? ହଁ, ସତ୍ୟର ଆଜ୍ଞାବହ ହେବା ପାଇଁ ଆମମାନଙ୍କୁ ସାହାଯ୍ୟ କରିଥାଏ। କ'ଣ ନା ପବିତ୍ର ହୃଦୟ। ଯେତେ ଅଧିକ ଆମର ହୃଦୟ ପବିତ୍ର ହେବ, ସେତେ ଅଧିକ ଆମେ ସତ୍ୟର ଆଜ୍ଞାବହ ହୋଇପାରିବା। ହାଲେଲୁୟା। ବୁଝିପାରିଲ ତ ଆର ଅର୍ଥ କ'ଣ? ସତ୍ୟର ଆଜ୍ଞାବହ ହେବା ପାଇଁ ହେଲେ ପ୍ରଥମ ବିଷୟ ହେଉଛି ଆମମାନଙ୍କର ହୃଦୟ ପବିତ୍ର ହେବା ଆବଶ୍ୟକ। ଆମମାନଙ୍କର ହୃଦୟ ନିର୍ମଳ ହେବା ଆବଶ୍ୟକ ଅଟେ। ହାଲେଲୁୟା। ଯଦି ଆମମାନଙ୍କ ହୃଦୟ ନିର୍ମଳ ନଥିବ, ଆମମାନଙ୍କ ହୃଦୟ ଯଦି ପବିତ୍ର ନଥିବ, ତାହେଲେ ଆମେ କଦାପି ସତ୍ୟତାକୁ ଗ୍ରହଣ କରିପାରିବା ନାହିଁ। ତାହେଲେ ଆମେ ଯେଉଁ ବିଷୟ ଏବେ ପଢ଼ାଗଲା, ତାର ଏବେ ଯେଉଁ ବିଷୟ ଆମକୁ ମାନେ ବୁଝାଗଲା, ତାର ପୂର୍ବ ବିଷୟ ହେଉଛି କ'ଣ? ଆମମାନଙ୍କ ହୃଦୟକୁ ନିର୍ମଳ କରିବା ଆବଶ୍ୟକ। ଯଦି ଆମେ ହୃଦୟକୁ ନିର୍ମଳ ରଖିବା, ତାହେଲେ ଆମେ ସତ୍ୟତାକୁ, ଦୟାକୁ ଆମେ ଗ୍ରହଣ କରିପାରିବା ନାହିଁ। ଯଦି ସତ୍ୟତାକୁ ଗ୍ରହଣ, ଦୟାକୁ ଗ୍ରହଣ ନ କରିପାରିବା, ତାହେଲେ ଆମେ ଆଉ ପବିତ୍ରତା ହେଇପାରିବା ନାହିଁ। ହାଲେଲୁୟା। ତ ମୂଳ ବିଷୟ ହେଉଛି ଆମମାନଙ୍କ ହୃଦୟକୁ ନିର୍ମଳ ପବିତ୍ର କରିବାର ଅଛି। ଆଉ ହୃଦୟ ନିର୍ମଳ ପବିତ୍ର କେମିତି ହେବ? ଯଦି ଆମେ ପରସ୍ପରକୁ ପ୍ରେମ କରିବା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ସେହି ପ୍ରକାର ଯଦି ଆମର ହୃଦୟ ପବିତ୍ର ନ ହୁଏ, ତାହେଲେ ଯଦାପି ଆମକୁ ପରମେଶ୍ୱରଙ୍କର ବାକ୍ୟ ଗଭୀର ସତ୍ୟତା ଆମକୁ ଶିଖାଯାଏ, ତଥାପି ତାହା ପାଳନ କରିବାକୁ ଆମକୁ ଅନୁଗ୍ରହ ମିଳିବ ନାହିଁ। ହାଲେଲୁୟା। ଯଦି ଆମମାନଙ୍କ ହୃଦୟ ନିର୍ମଳ ନଥିବ, ଆମେ ଯେତେ ଗଭୀର ବିଷୟ, ଗଭୀର ବାକ୍ୟ ଆପଣମାନଙ୍କ ଆମ ସମ୍ମୁଖରେ ରଖିଲେ ମଧ୍ୟ ଆପଣମାନଙ୍କ ପାଖରେ ସେ ବାକ୍ୟ କାର୍ଯ୍ୟକାରୀ କରିବ ନାହିଁ କି ଆପଣ ସେ ବାକ୍ୟ ଦ୍ୱାରା ଅନୁଗ୍ରହ ପାଇପାରିବେ ନାହିଁ। ସେ ବାକ୍ୟର ଗଭୀରତା, ସତ୍ୟତାକୁ ଆପଣ ଜାଣିପାରିବେ ନାହିଁ, ଯେତେ ଶିକ୍ଷା ଦେଲେ ମଧ୍ୟ। ଯେହେତୁ ଆମମାନଙ୍କ ହୃଦୟ କ'ଣ ଅଛି? କଠିନତା ଅଛି, ନିର୍ମଳ ନାହିଁ, ଅପବିତ୍ରତା ଅଛି। ପରମେଶ୍ୱର ନାମ ଗୌରବ ହେଉ। ଯଦି ଆମେ ସ୍ୱାଦିଷ୍ଟ ମଧୁକୁ ଅଶୁଚି ପାତ୍ରରେ ଢାଳି ଦେଉ, ତାହେଲେ ମଧୁ ମଧ୍ୟ କ'ଣ ହେବ? ଅଶୁଚିତା ହେଇଯିବ ନା ନାହିଁ? କାରଣ ସ୍ୱାଦିଷ୍ଟ ମଧୁ ଯଦି ଆମେ ଅଶୁଚି ପାତ୍ର ଢାଳିବା, ସେ ଅଶୁଚି ହେବ ନା ନାହିଁ? ଯଦି ଆମେ ଶୁଚି ପାତ୍ର ଢାଳିବା, ତାହେଲେ ଶୁଚି ହେବ। ଯଦି ଆମେ ଅଶୁଚି ପାତ୍ର ଢାଳିବା, ସେ ନିଶ୍ଚିତ ରୂପେ ଅଶୁଚିତା ହେଇଯିବ। ଯେତେ ମଧୁ ମିଷ୍ଟା ହେଲେ ମଧ୍ୟ, ମିଷ୍ଟ ହେଲେ ମଧ୍ୟ ସେ ଅଶୁଚିତା ହୋଇଯିବ। ପରମେଶ୍ୱର ପବିତ୍ର ନାମ ଗୌରବ। କାରଣ ଆମେ ଅଶୁଚିତା ପାତ୍ରରେ ତାକୁ ଢାଳିଲେ। ସେହିପରି ଭାବରେ ଆମମାନଙ୍କର ପାତ୍ର ହେଉଛି ଆମମାନଙ୍କର ହୃଦୟ ଅଟେ ନା ନାହିଁ? ଯଦି ଆମେ ହୃଦୟରେ ଆମେ ଯେତେ ତୁମକୁ ପବିତ୍ର ବାକ୍ୟ ଦେବୁ, ସେ କ'ଣ ହେବ? ଯେହେତୁ ଆପଣଙ୍କର ହୃଦୟ ମଳିନ ଅଛି, ଅପବିତ୍ରତା ଅଛି, ତାହେଲେ ଯେତେ ଆମେ ତୁମକୁ ଗଭୀର ବାକ୍ୟ, ସତ୍ୟତା ବାକ୍ୟ ଦେବୁ, ତାହେଲେ ତମମାନଙ୍କର ହୃଦୟରେ ଯେତେ ଆମେ ଢାଳିବୁ ପବିତ୍ର ବାକ୍ୟ, ସେ କ'ଣ ହେଇଯିବ? ଅପବିତ୍ରତା ହେଇଯିବ, ଅର୍ଥ ଅଶୁଚିତା ହେଇଯିବ। ପରମେଶ୍ୱର ପବିତ୍ର ନାମ ଗୌରବ। ଯେ ପ୍ରକାର ଆମେ ସ୍ୱାଦିଷ୍ଟ ମଧୁକୁ ଅଶୁଚି ପାତ୍ରରେ ଢାଳିଲେ ସେ କ'ଣ ହେଇଯାଏ? ମଧୁ ଅଶୁଚିତା ହେଇଯାଏ। ସେଇ ପ୍ରକାର ଆମମାନଙ୍କର ସେଇ ପ୍ରକାର ପବିତ୍ର ବାକ୍ୟ ଯଦି ଆମମାନଙ୍କ ହୃଦୟ ଢଳାଯିବ, ଆଉ ଯେହେତୁ ଆମମାନଙ୍କ ହୃଦୟ ମଳିନ ଅଟେ, ହଁ, ଆଉ ସେ ସବୁ ସମସ୍ତ ବିଷୟ ମଳିନ ହେଇଯିବ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। କେବଳ ଶୁଚି ହୃଦୟ ହିଁ ଈଶ୍ୱରଙ୍କର ବାକ୍ୟର ଗଭୀର ସତ୍ୟକୁ ଗ୍ରହଣ କରିପାରିବ। ହାଲେଲୁୟା। କେବଳ ଶୁଚି ହୃଦୟ, ପବିତ୍ର ହୃଦୟ, ନିର୍ମଳ ହୃଦୟ, ହଁ, ଏଇ ହୃଦୟ ହିଁ ଈଶ୍ୱରଙ୍କର ବାକ୍ୟକୁ, ଈଶ୍ୱରଙ୍କର ଗଭୀର ବାକ୍ୟକୁ, ଖାଲି ଈଶ୍ୱରଙ୍କର ବାକ୍ୟକୁ ନୁହଁ, ଈଶ୍ୱରଙ୍କର ଗଭୀର ବାକ୍ୟକୁ ଏବଂ ସତ୍ୟତାକୁ ମଧ୍ୟ ଗ୍ରହଣ କରିପାରିବ। ନଚେତ ଯେତେ ପର୍ଯ୍ୟନ୍ତ ଆମମାନଙ୍କର ହୃଦୟ ନିର୍ମଳ ହେଇନି, ଆମମାନଙ୍କ ହୃଦୟଟା ପବିତ୍ର ନାହିଁ, ସେ ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କର ବାକ୍ୟକୁ ଗ୍ରହଣ କରିପାରିବା ନାହିଁ। ତାହେଲେ ଆଜି ଆପଣମାନେ ଭାବନ୍ତୁ, ଯଦି ଆପଣମାନେ ବାକ୍ୟକୁ ପାଳନ କରିପାରୁନାହାନ୍ତି, ଯଦି ଈଶ୍ୱରଙ୍କର ବାକ୍ୟରୁ ଅମାନ୍ୟ ଯାଉଛନ୍ତି, ହଁ, ତାହା ଅର୍ଥ ହେଉଛି କ'ଣ? ଆପଣଙ୍କର ହୃଦୟ କ'ଣ ଅଛି? ମଳିନ ଅଛି। ହାଲେଲୁୟା। ତା ଅର୍ଥ ଆମେମାନେ ସଦା ଆମେ ଶୀଘ୍ର କ'ଣ କରିବା ପାଇଁ ପଡ଼ିବ? ସର୍ଫ ଏକ୍ସେଲ ଆଣିକି ଧୋଇବା ପାଇଁ ପଡ଼ିବ ନା ନାହିଁ? ନହେଲେ ନ ଧୋଇଲେ, ନ ପରିଷ୍କାର କଲେ କଦାପି ଈଶ୍ୱରଙ୍କର ବାକ୍ୟ ତମ ହୃଦୟରେ ଆସିବ ନାହିଁ। ଆମେ ଯେତେ ଗଭୀର ବାକ୍ୟ ତମ ପାଖରେ ପରିଶ୍ରମ କରି ରଖିଲେ ସେ ସମସ୍ତ ବାକ୍ୟ କ'ଣ ହେଇଯିବ? ମଳିନ ହେଇଯିବ, ଅଶୁଦ୍ଧ, ଯେହେତୁ ଆମମାନଙ୍କ ହୃଦୟ ମଳିନ ଅଟେ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏଥି ନିମନ୍ତେ ପିତର କହୁଛନ୍ତି, ଏଥି ନିମନ୍ତେ ପିତର ମଧ୍ୟ ଗୋଟେ କଥା କୁହନ୍ତି। କ'ଣ କୁହନ୍ତି? ଲେଖାଯାଏ ପ୍ରଥମ ପିତର ତାର 2 ପର୍ବ 1 ଏବଂ 2ରେ ଲେଖାଯାଏ। ପଢ଼ନ୍ତୁ।
2 ପର୍ବର 1।
ହଁ, ପ୍ରଥମ ପିତର 2 ପର୍ବ 1 ଏବଂ 2 ପଦ ପଢ଼ନ୍ତୁ। ପିତର କ'ଣ କହୁଛନ୍ତି ଦେଖିବା।
ଅତଏବ ପର୍ବ 1।
1, ହଁ, 2 ପର୍ବର 1 ଏବଂ 2।
ଅତଏବ ପ୍ରଭୁ ଯେ ମଙ୍ଗଳମୟ, ଏହା ଯଦି ଆସ୍ୱାଦନ କରିଅଛ, ତାହେଲେ ସମସ୍ତ ପ୍ରକାର ଦୁଷ୍ଟତା, ଛଳ, କପଟ, ଈର୍ଷା ଓ ପରନିନ୍ଦା ପରିତ୍ୟାଗ କରି ନବଜାତ ଶିଶୁ ତୁଲ୍ୟ ପାରମାର୍ଥିକ ଅମିଶ୍ରିତ ଦୁଗ୍ଧ ପାନ କରିବାକୁ ଇଚ୍ଛା କର।
ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ। ପିତର କ'ଣ କହୁଛନ୍ତି? ଯଦି ତୁମେମାନେ ଚାହୁଁଛ ମାନେ କ'ଣ କରିବା ପାଇଁ? ପବିତ୍ର ହେବା ପାଇଁ, ଆପଣ ନିଜ ହୃଦୟକୁ ନିର୍ମଳ ରଖିବା ପାଇଁ, ହଁ, ହୃଦୟକୁ ପବିତ୍ର ରଖିବା ପାଇଁ, ତାହେଲେ ତୁମେମାନେ କ'ଣ କର? ସମସ୍ତ ପ୍ରକାର ଦୁଷ୍ଟତା, ଛଳ, କପଟ, ଈର୍ଷା ଓ ପରନିନ୍ଦା ପରିତ୍ୟାଗ କରି ନବଜାତ ଶିଶୁ ତୁଲ୍ୟ ହୁଅ। ଶିଶୁ କ'ଣ କରେ? ଏ ଛୋଟ ଶିଶୁମାନେ, ଏମାନଙ୍କ ପାଖରେ କ'ଣ ଏ ସମସ୍ତ ବିଷୟ ଅଛି? ଅଛି କି? ଶିଶୁମାନଙ୍କ ପାଖରେ କ'ଣ ଦୁଷ୍ଟତା ଅଛି ନା ଛଳ ଅଛି ନା କପଟତା ଅଛି ନା ଈର୍ଷା ଅଛି ନା ପରନିନ୍ଦା ଅଛି? ବୁଝିପାରୁଛ ତ? ଶିଶୁ ଲୋକମାନଙ୍କ ପାଖରେ, ଛୋଟ ପିଲାମାନଙ୍କ ପାଖରେ ଏ ସମସ୍ତ ବିଷୟ ନଥାଏ। ତୁମେ ସେଇ ପ୍ରକାର ହେବା ପାଇଁ ପଡ଼ିବ। ଯଦି ଆମେ ସେଇ ପ୍ରକାର ସେ ପର୍ଯ୍ୟନ୍ତ ଯଦି ଆମେ ସେଇ ପ୍ରକାର ନ ହେବା, ଯଦି ଆମ ସେଇ ପ୍ରକାର ମନ ହୃଦୟ ନ ହେବ, ଆଉ ଯେତେ ଆମେ ଗଭୀର ବାକ୍ୟ ତୁମ ନିକଟରେ ଉପସ୍ଥିତ କଲେ ମଧ୍ୟ ସେ ସମସ୍ତ ବିଷୟ ତୁମକୁ କ'ଣ ଲାଗିବ? ପିତା ଲାଗିବ। ଠିକ, ପିତା ଲାଗିବ, ଉପରେ ଉପରେ ଯିବ। ଆଉ ମାନେ ତମ ମନ ଥରେ ତମେ କହିଲ ଠିକ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ତା ପରିବର୍ତ୍ତେ କ'ଣ କରିବା ନା ଏ ସମସ୍ତ ପରିତ୍ୟାଗ କରିବା। କ'ଣ କ'ଣ ପରିତ୍ୟାଗ କରିବା କିଏ କହିବ? ପ୍ରଥମ ବିଷୟ ହେଉଛି ଦୁଷ୍ଟତା, ଦ୍ୱିତୀୟ ବିଷୟ ଛଳ, ତୃତୀୟ ବିଷୟ କପଟ, ଚତୁର୍ଥ ଈର୍ଷା, ପଞ୍ଚମ ପରନିନ୍ଦା। ଏ ସମସ୍ତ ବିଷୟକୁ ପରିତ୍ୟାଗ କରି ଆମକୁ କ'ଣ ହେବା ପାଇଁ ପଡ଼ିବ? ଏକ ନବଜାତ ଶିଶୁ ତୁଲ୍ୟ ଛୋଟ ପିଲା ହେବା ପାଇଁ, ଛୋଟ ପିଲା ପରି ହେବା ପାଇଁ ପଡ଼ିବ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ତା ପରିବର୍ତ୍ତେ ଆମେ କ'ଣ ହେବା ପାଇଁ ପଡ଼ିବ? ପାରମାର୍ଥିକ ଅମିଶ୍ରିତ ଦୁଗ୍ଧ ପାନ କରିବାକୁ ଇଚ୍ଛା କର। ଆମେ ତା ଅର୍ଥ ହେଉଛି କ'ଣ ନା ଏ ସମସ୍ତ ବିଷୟର ଅର୍ଥ ହେଉଛି ଯେପରି ଆମେ ପରିତ୍ରାଣର କ'ଣ?
ପରିତ୍ରାଣାର୍ଥେ ବୃଦ୍ଧି ପାଇବ।
ଆମେ ପରିତ୍ରାଣ ଅର୍ଥେ ବୃଦ୍ଧି ପାଇପାରିବା। ଏ ସମସ୍ତ କଲେ, କାର୍ଯ୍ୟ କଲେ ଆମେ ପରିତ୍ରାଣ ଆଡ଼କୁ ଆମେ ବୃଦ୍ଧି ପାଇବା। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ଆଜି ଯଦି ଆପଣମାନେ ଏ ସମସ୍ତ ପରିତ୍ୟାଗ ନ କରୁଛନ୍ତି, ଯଦି ଆପଣଙ୍କ ହୃଦୟକୁ ନିର୍ମଳ ନ କରୁଛନ୍ତି, ତାହେଲେ ଆମେ ଆମମାନଙ୍କ ପାଖରେ ଯେତେ ଗଭୀର ବାକ୍ୟ ଦେଲେ ମଧ୍ୟ ଆମେମାନେ କ'ଣ କରିବା ପାଇଁ ପଡ଼ିବ? ଆମେ ଆମମାନଙ୍କ ଭିତରେ ସେ ଅଶୁଚିତା ହେଇଯିବ, ତେଣୁ ଆମମାନଙ୍କ ହୃଦୟ ଅଶୁଚିତା ଅଟେ।
ମଳିନ ଅଟେ। ହାଲେଲୁୟା। ଆମେ କଦାପି ଈଶ୍ୱରଙ୍କର ବାକ୍ୟକୁ ମଳିନ ହେବା ପାଇଁ ଦେବା ନାହିଁ। ତା ପୂର୍ବ ଆମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆମମାନଙ୍କ ହୃଦୟକୁ ନିର୍ମଳ ପବିତ୍ର ରଖିବା ପାଇଁ ପଡ଼ିବ। ପରମେଶ୍ୱର ପବିତ୍ର ନାମ ଗୌରବ। ପ୍ରିୟ ମଣ୍ଡଳୀ, ଈଶ୍ୱରଙ୍କର ବାକ୍ୟରୁ ଗଭୀର ସତ୍ୟତାକୁ ପ୍ରାପ୍ତ କରିବାକୁ ଆପଣ ଚାହାନ୍ତି କି? ଆଜି ପ୍ରାତଃକାଳ ସମୟରେ ପରମେଶ୍ୱର ଆଜି ଆପଣମାନଙ୍କୁ କହୁଛନ୍ତି, କ'ଣ କହୁଛନ୍ତି? କହୁଛନ୍ତି, ଈଶ୍ୱରଙ୍କର ବାକ୍ୟରୁ ଗଭୀର ସତ୍ୟତାକୁ ପ୍ରାପ୍ତ କରିବାକୁ ଆପଣ ଚାହାନ୍ତି କି? ଚାହାନ୍ତି ନା ଚାହାନ୍ତିନି? ହଁ, ଈଶ୍ୱରଙ୍କର ବାକ୍ୟରୁ ଗଭୀର ସତ୍ୟତାକୁ ପ୍ରାପ୍ତ କରିବାକୁ ଆପଣଙ୍କର ଇଚ୍ଛା ଅଛି ନା ନାହିଁ? ଆମେମାନେ ସମସ୍ତଙ୍କର ଇଚ୍ଛା ଯେ ପରମେଶ୍ୱରଙ୍କର ଗଭୀର ବାକ୍ୟ ଆମମାନଙ୍କୁ ଆବଶ୍ୟକ ଅଟେ। ତାହେଲେ ଯଦି ଆମମାନଙ୍କ ଇଚ୍ଛା, ତାହେଲେ ଆପଣ ହୃଦୟକୁ ଗଭୀର ଭାବେ ଆପଣ କ'ଣ କରନ୍ତୁ? ପବିତ୍ର କରନ୍ତୁ। ହାଲେଲୁୟା। ଆମମାନ ନିଜେ ଯେତେ ଆମେ ଆପଣା ହୃଦୟକୁ ପବିତ୍ର କରିବା, ଯେତେ ଆମେ ନିର୍ମଳ କରିବା, ଆମେ ସେତେ ଈଶ୍ୱରଙ୍କର ଗଭୀର ବାକ୍ୟକୁ ଜାଣିପାରିବା। ଆଉ ଈଶ୍ୱରଙ୍କର ଗଭୀର ବାକ୍ୟକୁ ଜାଣିବା ଅର୍ଥେ ଆମେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଆମମାନଙ୍କ ହୃଦୟକୁ ନିର୍ମଳ ପବିତ୍ର ରଖିବା ପାଇଁ ପଡ଼ିବ। ଆମମାନଙ୍କ ହୃଦୟ ଯଦି ଆମେ ନିର୍ମଳ ପବିତ୍ର ନ କରିବା, ଆମେ ଈଶ୍ୱରଙ୍କର ଗଭୀର ବାକ୍ୟ ଜାଣିପାରିବା ନାହିଁ। ସମସ୍ତ ବାକ୍ୟ ଆମର ସବୁ ଉପରେ ଉପରେ ଉଡ଼ିବ। ହାଲେଲୁୟା। ଆମେ ଯାହା ବୁଝୁଛେ, ପଢ଼ୁଛେ, ଆମେ ସେୟା ଭାବିବା, କିନ୍ତୁ ତାର ଅର୍ଥ ଆମେ ତାର ଗଭୀର ଅର୍ଥ ଆମେ ବୁଝିପାରିବା ନାହିଁ, ଯେହେତୁ ଆମମାନଙ୍କ ହୃଦୟ ମଳିନ ଅଟେ। ଆମମାନଙ୍କ ସିନା ହୃଦୟ ପବିତ୍ର ଥିଲେ, ନିର୍ମଳ ଥିଲେ, ଆମମାନଙ୍କ ହୃଦୟରେ ପରମେଶ୍ୱର ବାସ କରିବେ। ଆମେ ବାକ୍ୟ ପଢ଼ିବା ଅର୍ଥେ ଆମମାନଙ୍କର ବାକ୍ୟ, ଆମମାନଙ୍କ ହୃଦୟ ଯେହେତୁ ପରମେଶ୍ୱର ଅଛନ୍ତି, ସେ ଆମମାନଙ୍କୁ କଥା କହିବେ। ହାଲେଲୁୟା। ଯେପର୍ଯ୍ୟନ୍ତ ଆମମାନଙ୍କ ହୃଦୟ ମଳିନ ଅଛି, ନିର୍ମଳ ନାହିଁ, ପରମେଶ୍ୱର ଆମର ହୃଦୟରେ ବାସ କରୁନାହାନ୍ତି, ଆମେ ଯେତେ ବାକ୍ୟ ପଢ଼ିଲେ ଖାଲି ଯାହା ଲେଖା ହେଇଛି, ଏ ଲେଖା ହେଇଛି, ଆମେ ଖାଲି ତାହା ପଢ଼ିକି ବୁଝୁଛି, ଆଉ ଗଭୀର ବାକ୍ୟ ବୁଝିପାରୁନି। ପରମେଶ୍ୱର ପବିତ୍ର ନାମ ଗୌରବ। ହାଲେଲୁୟା। ସେଥିପାଇଁ ପବିତ୍ର ହୃଦୟରେ ପରସ୍ପରକୁ ଆମମାନଙ୍କୁ ପ୍ରେମ କରିବା ପାଇଁ ପଡ଼ିବ। ହାଲେଲୁୟା। ଯଦି ଆପଣଙ୍କ ହୃଦୟ ପବିତ୍ର ନୁହେଁ, ତାହେଲେ ଆପଣଙ୍କ ପ୍ରେମ ମଧ୍ୟ ପବିତ୍ର ନୁହେଁ। ହାଲେଲୁୟା। ଯଦି ଆପଣଙ୍କର ହୃଦୟ ପବିତ୍ର ନୁହେଁ, ତାହେଲେ ଆପଣଙ୍କର ପ୍ରେମ ମଧ୍ୟ ପବିତ୍ର ନୁହେଁ। ଆପଣ ଈଶ୍ୱରଙ୍କୁ କହୁଥିବେ, ମୁଁ ପ୍ରେମ କରୁଛି, ମୁଁ ବହୁତ ପ୍ରେମ କରେ, ମୁଁ ପିତର ଭଳି କହିବ ଯେ ମୁଁ ପ୍ରଭୁ ପାଇଁ ଜୀବନ ଦେଇଦେବି। ହଁ, ସିମନ ପିତର ଏମିତି କହିଲେ। ହଁ, ଏ ସମସ୍ତ ବିଷୟ ମୁଁ ଆଚ୍ଛା, ପ୍ରଭୁଙ୍କ ପ୍ରେମ କେମିତି ଆମେ ଜାଣିବା? ଯେତେବେଳେ ସିଏ ଗୋଟେ ମଣ୍ଡଳୀର ଭାଇମାନଙ୍କୁ, ସଦସ୍ୟକୁ ସେ ପ୍ରେମ କରିବା ଶିଖିପାରୁନି, ପରିବାରକୁ ସେ ପ୍ରେମ କରିବା ଶିଖିପାରୁନି, ସାହି ପଡ଼ୋଶୀ ଲୋକମାନଙ୍କୁ ପ୍ରେମ କରିବା ଶିଖିପାରୁନି, ତା ଭିତରେ ପ୍ରେମ ନାହିଁ, ସେ ଈଶ୍ୱରଙ୍କୁ ପ୍ରେମ କରୁଛି ବୋଲି ଆମେ କେମିତି ଜାଣିବା? ହାଲେଲୁୟା। ତ ଏଠୁ ଆମେ ଜାଣିପାରିବା ଯେ ଆମମାନେ ଈଶ୍ୱରଙ୍କୁ ଆମେ କେତେ ପ୍ରେମ କରୁ। ହଁ, ସେଥିପାଇଁ ଯଦି ଆମମାନଙ୍କର ହୃଦୟ ପବିତ୍ର ନାହିଁ, ତାହେଲେ ଆମମାନଙ୍କର ପ୍ରେମ ମଧ୍ୟ ପବିତ୍ର ନୁହେଁ। ପବିତ୍ର ହୃଦୟରେ ପରସ୍ପରକୁ ପ୍ରେମ କରିବା ଆବଶ୍ୟକ ଅଟେ। ହାଲେଲୁୟା। ନିର୍ମଳ ହୃଦୟରେ, ପବିତ୍ର ହୃଦୟରେ ଆମେ ପରସ୍ପରକୁ ପ୍ରେମ କରିବା ଆବଶ୍ୟକ ଅଟେ। ପ୍ରେମ ମଧ୍ୟ କର ବୋଲି ପରମେଶ୍ୱରଙ୍କର ଆଜ୍ଞା ଅଟେ। ଏହା ଦର୍ଶାଏ ଯେ ଏକାନ୍ତ ଭାବେ, ଅର୍ଥାତ୍ କାଲବରୀ ପ୍ରେମରେ ପ୍ରେମ କରିବା ପାଇଁ ଆମକୁ ଶୁଚି ହୃଦୟ ଏକ ଆବଶ୍ୟକ ଅଛି। ହାଲେଲୁୟା। ଆମେ କାଲବରୀ ପ୍ରେମରେ ପ୍ରେମ କରିବା ପାଇଁ ଆମମାନଙ୍କୁ ଏକ ଶୁଚି ହୃଦୟ ଆବଶ୍ୟକତା ଅଛି। ଯେପର୍ଯ୍ୟନ୍ତ ଆମମାନଙ୍କର ହୃଦୟ ଶୁଚି ନ ହେବ, ତାହେଲେ ଆମେ କାଲବରୀ ପ୍ରେମରେ ଆମେ ପ୍ରତ୍ୟେକଙ୍କୁ ପ୍ରେମ କରିପାରିବା ନାହିଁ। କାଲବରୀ ପ୍ରେମ କ'ଣ, କିଏ କହିପାରିବ? କାଲବରୀ ପ୍ରେମ କ'ଣ? କାଲବରୀ ପ୍ରେମ, ଏ ବାଇବଲରେ କାଲବରୀ ପ୍ରେମ ଭଳି ୟାଠାରୁ ବଡ଼ ପ୍ରେମ ଆଉ କୋଉଠି ନାହିଁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କାଲବରୀ ପ୍ରେମ ଠାରୁ ଶ୍ରେଷ୍ଠ ପ୍ରେମ ଆଉ କେଉଁଠି ନାହିଁ ବୋଲି ବାଇବଲ ଲେଖାଯାଏ। ହାଲେଲୁୟା। ତ କାଲବରୀ ପ୍ରେମ ସବୁଠାରୁ ଶ୍ରେଷ୍ଠ ପ୍ରେମ ଅଟେ। ହାଲେଲୁୟା। କାଲବରୀ ପ୍ରେମ କହିଲେ କ'ଣ ଅଟେ? କାଲବରୀ ପ୍ରେମ କାହିଁକି ଶ୍ରେଷ୍ଠ ଅଟେ? ବାଇବଲ ମଧ୍ୟ ପ୍ରମାଣ କରେ କାଲବରୀ ପ୍ରେମ ଶ୍ରେଷ୍ଠ ଅଟେ, ତାହା ସେଇ ପ୍ରେମ ଠାରୁ ଆଉ ପ୍ରେମ ନାହିଁ। କାଲବରୀ ପ୍ରେମ କ'ଣ? କାଲବରୀ ପ୍ରେମର ଯଦି ଆମେ ଦେଖିବା, କାଲବରୀ ପ୍ରେମରେ କୌଣସି ପ୍ରକାର ନିଜସ୍ୱ ଗୋଟେ କାର୍ଯ୍ୟ ସେଠି ନାହିଁ। ଅର୍ଥ କାଲବରୀ ପ୍ରେମରେ, କାଲବରୀ କ୍ରୁଶରେ କିଏ ମୃତ୍ୟୁବରଣ କରିଥିଲେ? ପ୍ରଭୁ ଯୀଶୁ। କାଲବରୀ କ୍ରୁଶରେ ପ୍ରଭୁ ଯୀଶୁ ମୃତ୍ୟୁବରଣ କଲେ, ତାହାଙ୍କର ସେଠି ପ୍ରେମକୁ ପ୍ରକାଶିତ, ସେ ସେଠି ପ୍ରେମକୁ ସେଠି ପ୍ରକାଶିତ କଲେ। ଅର୍ଥ ସେଠି ମରିବାର ଉଦ୍ଦେଶ୍ୟ କ'ଣ? ସେ କାହିଁକି ମଲେ? ଆମମାନଙ୍କର ପାପ ପାଇଁ ସେ ମୃତ୍ୟୁବରଣ କଲେ।
ଆମେମାନେ ଯେଉଁ ଦଣ୍ଡ ପାଇବା କଥା, ଆମେମାନେ ଯେଉଁ କାଲବରୀ କ୍ରୁଶରେ ମରିବା କଥା, ସେ ଆମମାନଙ୍କ ପାପ ପାଇଁ ସେ କାଲବରୀ କ୍ରୁଶରେ ମୃତ୍ୟୁବରଣ କଲେ। ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ପ୍ରେମ ପାଇଁ। ସେ ଆମମାନଙ୍କୁ ପ୍ରେମ କରୁଛନ୍ତି ବୋଲି ସେ କାଲବରୀ କ୍ରୁଶରେ ମୃତ୍ୟୁବରଣ କଲେ। ହଁ, ସେ ଯେଉଁ କାଲବରୀର ଦୃଶ୍ୟ, କାଲବରୀର ପ୍ରେମ, ସେ ସବୁଠୁ ଶ୍ରେଷ୍ଠ ଅଟେ। ଯେତେ ଦେଖ ସେ କାଲବରୀ ପ୍ରେମ, ସେ କାଲବରୀ ଆମେ ଯଦି ବ୍ୟାଖ୍ୟା କରିବା ପର ଷ୍ଟେଜରେ, କାଲବରୀ ପ୍ରେମରେ ମୁଁ ବ୍ୟାଖ୍ୟା କରିବି, ବହୁତ ସମୟ ଲାଗିଯିବ। କାଲବରୀ ପ୍ରେମଟା ବହୁତ ବିରାଟ ବଡ଼ ମ୍ୟାସେଜ। କାଲବରୀ ପ୍ରେମ ତାର ଗୋଟେ ଗୋଟେ ଶବ୍ଦ ଯଦି ଆମେ ଆଲୋଚନା କରିବା, ସମୟ ବହୁତ ପଳେଇବ। କାରଣ କାଲବରୀ ପ୍ରେମର ସେଠି ସମସ୍ତ ପ୍ରକାର ସେଠି ପ୍ରେମ ଅଛି। ସେ ପ୍ରେମ ଏତେ ପ୍ରେମ ଅଛି ସେଠି କାଲବରୀ ପ୍ରେମ, ତାକୁ ଆମେ ଯଦି ବ୍ୟାଖ୍ୟା କରିବା, ଆମମାନେ ସେ ହୃଦୟ ଆମମାନଙ୍କର ପରିବର୍ତ୍ତନ ହେଇଯିବ। କାଲବରୀ ପ୍ରେମ ଏକ ଶ୍ରେଷ୍ଠ ପ୍ରେମ ଅଟେ। ଆଉ ସେ ପ୍ରେମକୁ, କାଲବରୀ ପ୍ରେମ ଯାହା ହୃଦୟ ଥରେ ଆସିଯାଇଛି, ସେ ଈଶ୍ୱରଙ୍କୁ ପାଇଯାଇଛି। ଆଉ ତା ହୃଦୟରୁ ଈଶ୍ୱର ଆଉ କଦାପି ଯିବା ପାଇଁ ବା ଯିବେନି କି ଆଉ ସେ ବି ଯିବା ପାଇଁ ଦେଇପାରିବ ନାହିଁ। କିନ୍ତୁ ସେ କାଲବରୀ ପ୍ରେମ ଆମମାନଙ୍କୁ ଆବଶ୍ୟକ ଅଟେ। ସେ କାଲବରୀ ପ୍ରେମ ପାଇବା ପାଇଁ ଆପଣମାନେ ସମସ୍ତେ ପ୍ରାର୍ଥନା କରନ୍ତୁ, ଆପଣଙ୍କୁ କାଲବରୀ ପ୍ରେମ ପରମେଶ୍ୱର ଦେବେ। ପ୍ରଭୁଙ୍କୁ ମାଗ, ପ୍ରଭୁ ଆପଣ ସେ କାଲବରୀ ପ୍ରେମ ମୋତେ ଦିଅନ୍ତୁ। ଆଉ କାଲବରୀ ପ୍ରେମଟା ଏତେ ସୁନ୍ଦର ଭାବେ ଗୋଟେ ମ୍ୟାସେଜ ଅଛି, ବ୍ରଦର ମାନେ କହିଥିଲେ, ପାଷ୍ଟର ମାନେ ବୁଝେଇଥିଲେ, ମୋତେ ବହୁତ ସୁନ୍ଦର ଲାଗେ। ସେ ବହୁତ ମନେ ପଡ଼ିଲା, ସେ ବ୍ୟାଖ୍ୟା କରିବା ନେକ୍ସଟରେ ସମୟରେ, ଆମେ ନେକ୍ସଟ ମିଟିଂରେ ଆଲୋଚନା କରିବା, କାଲବରୀ ପ୍ରେମ ବିଷୟରେ ଆମେ ବ୍ୟାଖ୍ୟା କରିବା। ପରମେଶ୍ୱର ନାମ ଗୌରବ ହେଉ। ହଁ, ତ ସେଥିପାଇଁ ଆମମାନଙ୍କୁ କାଲବରୀ ପ୍ରେମ ଶ୍ରେଷ୍ଠ ପ୍ରେମ ବୋଲି ପରମେଶ୍ୱର କୁହନ୍ତି। ଆଉ ଆମମାନଙ୍କୁ କାଲବରୀ ପ୍ରେମ ଆବଶ୍ୟକ ଅଟେ। ସେଥିପାଇଁ ପ୍ରେରିତ ପାଉଲ ମଧ୍ୟ କୁହନ୍ତି, ହାଲେଲୁୟା। ସେଥିପାଇଁ ପ୍ରେରିତ ପାଉଲ ମଧ୍ୟ କୁହନ୍ତି, କ'ଣ କୁହନ୍ତି? ପ୍ରଥମ ତିମୋଥି ତାର 1 ପର୍ବ 5 ପଦ ଲେଖାଯାଏ, କ'ଣ ଲେଖାଯାଏ? ଶୁଦ୍ଧ ହୃଦୟରୁ ପ୍ରେମ ଜାତ ହୁଏ। ହାଲେଲୁୟା। ସାଧୁ ପାଉଲ କୁହନ୍ତି, କ'ଣ କୁହନ୍ତି? ପ୍ରଥମ ତିମୋଥି ତାର 1 ପର୍ବ 5 ପଦରେ କ'ଣ କୁହନ୍ତି? ଶୁଦ୍ଧ ହୃଦୟରୁ ପ୍ରେମ ଜାତ ହୁଏ। ଯେପର୍ଯ୍ୟନ୍ତ ଆମମାନଙ୍କ ହୃଦୟ ଶୁଦ୍ଧ ନାହିଁ, ସେ ପର୍ଯ୍ୟନ୍ତ ଆମେ ପ୍ରେମ ଆମମାନଙ୍କ ଭିତରେ ଜାଗ୍ରତ ହେଇପାରିବ ନାହିଁ, ଜାତ ହେଇପାରିବ ନାହିଁ। ଆମମାନଙ୍କ ହୃଦୟକୁ ଶୁଦ୍ଧ ହେଲେ, ଆମମାନଙ୍କ ହୃଦୟ ଶୁଦ୍ଧ ହେଲେ ସେଠୁ ପ୍ରେମ ଜାତ ହୋଇଥାଏ। ପରମେଶ୍ୱର ପବିତ୍ର ନାମ ଗୌରବ ହଉ। ଯଦି ଜଣେ ବ୍ୟକ୍ତିର ହୃଦୟ ପବିତ୍ର ନୁହେଁ, ତାହେଲେ ତାର ପ୍ରେମ ମଧ୍ୟ ପବିତ୍ର ହେବ ନାହିଁ। ତାହା ମିଥ୍ୟା ପ୍ରେମ ଅଟେ। ହାଲେଲୁୟା। ସେ ଯଦି କହୁଛି ନାହିଁ ମୁଁ ପ୍ରେମ କରୁଛି, ତା ହୃଦୟ ନିର୍ମଳ ନଥାଇ ଯଦି ସେ କହୁଛି ନାହିଁ ମୁଁ ଈଶ୍ୱରଙ୍କୁ ପ୍ରେମ କରେ, ମୁଁ ଈଶ୍ୱରଙ୍କୁ ପ୍ରେମ କରେ, ସମସ୍ତଙ୍କୁ ମୁଁ ପ୍ରେମ କରେ, କିନ୍ତୁ ହୃଦୟ ତାର ପବିତ୍ର ନାହିଁ, ହୃଦୟ ତାର ଶୁଦ୍ଧ ନାହିଁ, ହଁ, ସେଇ ବ୍ୟକ୍ତିର ହୃଦୟ ପବିତ୍ର ନୁହେଁ, ତାର ପ୍ରେମ ମଧ୍ୟ ପବିତ୍ର ହେବ ନାହିଁ। ଯେଉଁ ବ୍ୟକ୍ତିର ହୃଦୟ ପବିତ୍ର ନୁହେଁ, ତାର ପ୍ରେମ ମଧ୍ୟ ପବିତ୍ର କଦାପି ହେବ ନାହିଁ। ତାହା ଏକ ମିଥ୍ୟା ପ୍ରେମ ହେବ, ତାହା ଏକ ମିଥ୍ୟା ପ୍ରେମ ହେବ, ସତ୍ୟତା ପ୍ରେମ ନୁହେଁ। ତାହେଲେ ଆଜି ପ୍ରାର୍ଥନା ସମୟରେ ପରମେଶ୍ୱର ଆମମାନଙ୍କୁ କ'ଣ କହିବା ପାଇଁ ଗଲେ ଯେ ଆମେମାନେ କି ପ୍ରକାର ନିର୍ମଳ ହୃଦୟ କରିବା। ଆମମାନଙ୍କୁ ପ୍ରଥମତଃ ହେଉଛି ନିର୍ମଳ ହୃଦୟ ଆବଶ୍ୟକ ଅଛି। ନିର୍ମଳ ହୃଦୟ ଯେପର୍ଯ୍ୟନ୍ତ ଆମେ ନଥିବ ଆମମାନଙ୍କ ମଧ୍ୟରେ, ଆମେ କଦାପି ଈଶ୍ୱରଙ୍କର ଗଭୀର ବାକ୍ୟକୁ ଜାଣିପାରିବା ନାହିଁ, କଦାପି ଈଶ୍ୱରଙ୍କର ପ୍ରେମ ଆମମାନଙ୍କ ମଧ୍ୟକୁ ଆସିପାରିବ ନାହିଁ, କଦାପି ସେ କାଲବରୀର ପ୍ରେମ ଆମମାନଙ୍କ ହୃଦୟକୁ ଆସିପାରିବ ନାହିଁ, ଯେହେତୁ ଆମମାନଙ୍କ ହୃଦୟ ନିର୍ମଳ ନାହିଁ, ଅଶୁଚିତା ଅଛି, ହଁ, ମଳିନତା ଅଛି। ହାଲେଲୁୟା। ଆମମାନଙ୍କ ହୃଦୟକୁ ନିର୍ମଳ କରିବା, ଆମମାନଙ୍କ ହୃଦୟକୁ ଶୁଦ୍ଧ କରିବା, ଆମମାନଙ୍କ ହୃଦୟକୁ ପବିତ୍ର କରିବା। ଆଉ ଯଦି ଆମେ ଏହି ସମସ୍ତ ବିଷୟ କରିବା, ନିଶ୍ଚିତ ରୂପେ ଆମେ ପରମେଶ୍ୱରଙ୍କ ଗଭୀର ବିଷୟକୁ ଜାଣିପାରିବା। ନିଶ୍ଚିତ ରୂପେ ଈଶ୍ୱରଙ୍କର ଆଶୀର୍ବାଦ, ପ୍ରେମ ଏବଂ କାଲବରୀର ପ୍ରେମ ଆମମାନଙ୍କ ମଧ୍ୟକୁ ଆସିବ। ଆମମାନେ ଶୁଚି ହେଇପାରିବା, ଆମମାନେ ପବିତ୍ରତା ହେଇପାରିବା, ଆମମାନଙ୍କ ମଧ୍ୟରେ ସତ୍ୟତା, ଦୟା ଆମମାନଙ୍କ ମଧ୍ୟରେ ରହିବ, ଆମମାନେ ନମ୍ରତା ହେଇପାରିବା। ଈଶ୍ୱରଙ୍କର ଆଶୀର୍ବାଦ ଆମମାନଙ୍କୁ ସଦାସର୍ବଦା ଧରି ରଖିବ। ଈଶ୍ୱରଙ୍କ ଅନୁଗ୍ରହ ଆମମାନଙ୍କ ସଦାସଦା ଆମମାନଙ୍କ ଉପରେ ବର୍ତ୍ତିବ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ପରମେଶ୍ୱର ଆମ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଏ ପ୍ରାର୍ଥନା ସମୟରେ ପରମେଶ୍ୱର ଅନୁଗ୍ରହ କଲେ, ଆଶୀର୍ବାଦ କଲେ, ପବିତ୍ର ସୁନ୍ଦର ବାକ୍ୟ ଦେଇ ଆମମାନଙ୍କୁ ଶୁଚି କଲେ, ଆମ ହୃଦୟକୁ ନିର୍ମଳ ରଖିବା ପାଇଁ ପରମେଶ୍ୱର ସୁନ୍ଦର ବାକ୍ୟ ଦେଲେ। ସେପରି ଆମମାନଙ୍କ ହୃଦୟ ନିର୍ମଳ ହେବା ପାଇଁ ଚାଲ ସେ ନିମନ୍ତେ ସ୍ୱର୍ଗ ହସ୍ତ ଗୋଟେ ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ଏ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ ଚଳାଇଲେ, ଅନୁଗ୍ରହ ଆଶୀର୍ବାଦ କଲେ। ହଁ, ଯେ ପ୍ରକାର ତାହାଙ୍କର ଆଜ୍ଞା।
ଆଜ୍ଞାବହ ହୋଇ ଆମେ ଚାଲିବା। ସେଇ କାଲବରୀର ପ୍ରେମକୁ ଆମମାନେ ହୃଦୟ ଭିତରକୁ ଆଣିପାରିବା ଏବଂ ସତ୍ୟ ଦୟତାକୁ, ସତ୍ୟତାକୁ, ଦୟାକୁ ଆମେ ଧରି ରଖିପାରିବା। ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରିବା ଆବଶ୍ୟକ। ଆମେ ନମ୍ର ହେଇ ରହିପାରିବା, ପରମେଶ୍ୱରଙ୍କର ଅନୁଗ୍ରହ ଆମମାନଙ୍କୁ ଆବଶ୍ୟକ। ଆମ ହୃଦୟ ଶୁଦ୍ଧ ରଖିପାରିବା ଏବଂ ପବିତ୍ର ରଖିପାରିବା, ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରିବା ଆବଶ୍ୟକ। ସେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା, ବନ୍ଦନା ଦେଇ ପିତା, ପୁତ୍ର, ପବିତ୍ର ଆତ୍ମାକୁ ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ପରମେଶ୍ୱର ନାମ ଗୌରବ।